ଆଞ୍ଚଳିକ ଖବରକୁ ଆପଣମାନଙ୍କୁ ସ୍ୱାଗତ। ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପରିସରରେ ରକ୍ଷାବନ୍ଧନ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଭଉଣୀ ସୁବାସିନୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରକ୍ତଦାନ ଶିବିରକୁ ମୁଖ୍ୟ ଅତିଥି ଭାବେ ପୂର୍ବତନ ADMO ଡାକ୍ତର ରଘୁନାଥ ମିଶ୍ର ଉଦ୍ଘାଟନ କରିଥିଲେ। ସୋନପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରୁ କର୍ମଚାରୀମାନେ ରକ୍ତ ସଂଗ୍ରହ କରିବା ସହ ସହଯୋଗ କରିଥିଲେ। ଏଥିରେ 40 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ସନ୍ଧ୍ୟାରେ ଏକ ରକ୍ଷାବନ୍ଧନ ଉତ୍ସବ ପାଳନ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଡୁଙ୍ଗୁରିପାଲି ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ତ୍ରୀ ଓ ପ୍ରସୂତି ଡାକ୍ତର ସରୋଜ କୁମାର ସେଠ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ସୁରେନ୍ଦ୍ର ହୋତା, ଡାକ୍ତର କିରଣ ପ୍ରଭା ଶର୍ମା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ବିଭିନ୍ନ ଶିକ୍ଷାନୁଷ୍ଠାନ, ସମାଜସେବୀ କାର୍ଯ୍ୟରତ ସାମ୍ବାଦିକ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ମିଷ୍ଟାନ୍ନ ବଣ୍ଟନ କରିଥିଲେ। ରକ୍ଷାବନ୍ଧନ ସମୟରେ ସମବେଦନା ରାକ୍ଷୀ ଗୀତ ଗାଇ ସମସ୍ତ ସହିତ ଆନନ୍ଦ ଉଲ୍ଲାସ ବାତାବରଣ ସୃଷ୍ଟି ହୋଇଥିଲା। ରକ୍ଷାବନ୍ଧନ କାର୍ଯ୍ୟକ୍ରମ ମଧ୍ୟରେ ସାମୟିକ ଏକତା, ପରସ୍ପର ଭଲ ପାଇବାର ସମ୍ଭାବନା ଆଣିଦେଇଥାଏ ବୋଲି କେନ୍ଦ୍ରୀୟ ସଞ୍ଚାଳକ ସୁବାସିନୀ ଭଉଣୀ କହିଥିଲେ।
ଆଜି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଆଜି ସକାଳୁ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। 300 ଜଣ ଭାଇ ଭଉଣୀ ଏଠିକୁ ରାକ୍ଷୀ ବାନ୍ଧିବା ପାଇଁ ଆସିଥିଲେ। ଆଉ ସମସ୍ତେ ଏଇଟା ପ୍ରତିଜ୍ଞା କଲେ, ସମସ୍ତଙ୍କ ପ୍ରତି ଆମେ ପବିତ୍ର ଦୃଷ୍ଟି ରଖି ନିଜକୁ ବି ପବିତ୍ର ରଖିବୁ ଆଉ ସମସ୍ତ ନରନାରୀ ପ୍ରତି ମଧ୍ୟ ପବିତ୍ର ଦୃଷ୍ଟି ରଖିବୁ। ତାପରେ ରାକ୍ଷୀ ବନ୍ଧନ 10ଟା ବେଳେ ସରିଥିଲା। ତାପରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରମ୍ଭ ହେଇଥିଲା। ବହୁତ ଭାଇ ଭଉଣୀ, 40 ଜଣ ଭାଇ ଭଉଣୀ ଆସି ନିଜ ରକ୍ତଦାନ କରିଥିଲେ। ରକ୍ତଦାନ ମହତଦାନ ବୋଲି କୁହାଯାଏ। ତ ସେମାନେ ବି ନିଜକୁ ଆଜି ଭଗବାନଙ୍କର ଘରେ ଏଇ ପୁଣ୍ୟ ପର୍ବରେ ରକ୍ତଦାନ କରି ସେମାନେ ବି ନିଜକୁ ଆଜି ଧନ୍ୟ ମନେ କରିଥିଲେ। ଆଉ ସମସ୍ତେ ଆଜି ବ୍ରହ୍ମା ଭୋଜନ ଏଠି ରଖାଯାଇଥିଲା, ସମସ୍ତେ ଆଜି ବ୍ରହ୍ମା ଭୋଜନ ସ୍ୱୀକାର କଲେ। ଏବେ ସନ୍ଧ୍ୟାରେ ପବ୍ଲିକ କାର୍ଯ୍ୟକ୍ରମ ଥିଲା, ରକ୍ଷାବନ୍ଧନ କାର୍ଯ୍ୟକ୍ରମ। ଡକ୍ଟର ସରୋଜ ସେଠ, ପ୍ରସୂତି ସ୍ତ୍ରୀ ରୋଗ ବିଶେଷଜ୍ଞ, ସେ ଆସିଥିଲେ ଆଜି। ତାପରେ ଆମର କିରଣ ଶର୍ମା, ଡେଣ୍ଟାଲ ସ୍ପେଶିଆଲିଷ୍ଟ, ସେ ବି ଆଜି ଆମର ଗେଷ୍ଟ ହିସାବରେ ଆସିଥିଲେ। ଆଉ ଏଇ କାର୍ଯ୍ୟକ୍ରମରେ ଏବେ ବୋଧେ 100 ଜଣ ଖଣ୍ଡେ ପରମାତ୍ମାଙ୍କର କାର୍ଯ୍ୟକ୍ରମରେ ଆଜି ଆସିଥିଲେ। ଆଉ ସମସ୍ତେ ଭଗବାନଙ୍କର ଏ ରକ୍ଷାବନ୍ଧନର ଉଦ୍ଦେଶ୍ୟ ଆଜି ସମସ୍ତେ ଜାଣିଲେ ଯେ ଆମେ କାହିଁକି ଏଠି ରାକ୍ଷୀ ବାନ୍ଧୁଛୁ। ପରମାତ୍ମା ଆସିକିରି, ପରମାତ୍ମା ହିଁ ହେଉଛନ୍ତି ସମସ୍ତଙ୍କ ରକ୍ଷକ, ସେ ରକ୍ଷା କରୁଛନ୍ତି। ତାଙ୍କର ଆଜି ସମସ୍ତେ ରକ୍ଷାବନ୍ଧନ ରାକ୍ଷୀ ବାନ୍ଧିକିରି ସମସ୍ତେ ଆଜି ନିଜକୁ ଧନ୍ୟ ମନେ କରିଛନ୍ତି ଓ ଆଜି ଆମର କାର୍ଯ୍ୟକ୍ରମ ମଧ୍ୟ ସଫଳ ହେଇଛି। ସେଥିପାଇଁ ପରମାତ୍ମାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆଉ ପ୍ରେସ୍ ମିଡ଼ିଆ ବାଲାକୁ ସବୁ ଆସିଥିଲେ, ସକାଳୁ ମଧ୍ୟ ଆସିଥିଲେ ଆଉ ଏବେ ମଧ୍ୟ ଆସିକି ନିଜ ସମୟ ଦେଇଥିବାରୁ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଓମ୍ ଶାନ୍ତି।
ଈଶ୍ୱରୀୟ ବିଦ୍ୟାଳୟ ତରଫରୁ କରାହେଇଥିଲା ରକ୍ତଦାନ ଶିବିର, ବିଭିନ୍ନ କାର୍ଯ୍ୟକ୍ରମ ମାନେ କରାହେଇଥିଲା। କେନ୍ତା ଲାଗଲା, କାଣା କେନ୍ ଟାଇପ୍ର ହେଇଥିଲା?
ଆଜିର ଏଇ ରକ୍ଷାବନ୍ଧନ ଦିବସରେ, ପବିତ୍ର ରକ୍ଷାବନ୍ଧନ ଦିବସରେ ଆମର ଓମ୍ ଶାନ୍ତି ବା ପ୍ରୟାପିତା ବ୍ରହ୍ମକୁମାରୀ ମହାବିଦ୍ୟାଳୟ ଅନୁକୂଲ୍ୟରେ ଆଜିର ଏକ ସଭା ଆୟୋଜନ କରାଯାଇଥିଲା ଏବଂ ଏହି ସଭାରେ ଆମେ ସମସ୍ତେ ଜୀବନ ଦର୍ଶନ ଉପରେ ଏବଂ ରକ୍ଷାବନ୍ଧନ ବିଷୟରେ ଆମେ କଥା ମାନେ ବକ୍ତବ୍ୟ କରାଯାଇଥିଲା ଏବଂ ଆମେ କେମିତି ଏକ ଭଲ ମଣିଷ ହେବା, ସୁନ୍ଦର ମଣିଷ ହେବା, କେମିତି ଏଇ ପୃଥିବୀରେ ଆମେ କେମିତି ରାଗ, ଦ୍ୱେଷ, କାମ, କ୍ରୋଧ, ଅହଙ୍କାରଠୁ ଦୂରେଇ ରହି ଏକ ଭଲ ମଣିଷ ହେବା, ସେଇ ଆଦର୍ଶ ଉପରେ ଅନୁପ୍ରାଣିତ ହେବା, ସେ ବିଷୟରେ ଆଲୋଚନା କରାଯାଇଥିଲା। ଏବଂ ଆଜି ସକାଳରେ ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଇଥିଲା, ଯେଉଁଠି 40 ଜଣ ଏଇ ଓମ୍ ଶାନ୍ତିର ଅନୁକୂଲ୍ୟରେ ହେଇଥିଲା। ଆଜିର ଏଇ ପବିତ୍ର ଦିବସରେ ପବିତ୍ର ସ୍ମୃତିରେ ଏକ ସୁନ୍ଦର ଭାବରେ ଆଜିର କାର୍ଯ୍ୟକ୍ରମଟା ପରିଚାଳିତ ହେଇଥିଲା।